This video is powered by Only Brands.
Kirmira block ଅନ୍ତର୍ଗତ ଝାରମୁଣ୍ଡାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଦେଶର ନୂତନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନରେ କିର୍ମିରା ବ୍ଲକ ବିଜେପି ଉପସଭାପତି ଅମିତ ରଣାଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଝାରମୁଣ୍ଡା ମହାକାଳ ଛକରୁ ଶୋଭାଯାତ୍ରା ବାହାରିବା ସହ ବିଜେପି କର୍ମକର୍ତ୍ତା ମିଷ୍ଟାନ୍ନ ବଣ୍ଟନ ପୂର୍ବକ ଆନନ୍ଦ ଉଲ୍ଲାସରେ ବିଜୟୋତ୍ସବ ପାଳନ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆଜି ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ମୁଡକାଡୁଡା, ବଞ୍ଜାରୀ, କୁରେବଗା ଜଙ୍ଗଲରେ ବଡ଼ମାଲ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 10 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିବା ନେଇ ବଡ଼ମାଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ ମଣ୍ଡଳିଆ ଅଞ୍ଚଳରେ ସାଇନା ବାନୁର ଗତ ମାର୍ଚ୍ଚ ମାସରେ କିରୋସିନିରେ ଜଳି ମୃତ୍ୟୁ ଘଟିଥିଲା। ଯୌତୁକ ପାଇଁ ତାଙ୍କ ସ୍ୱାମୀ ଆଫତାବ ଆଲମ ତାଙ୍କୁ କିରୋସିନି ଢାଳି ଜାଳି ମାରିଦେଇଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ କଲୋନୀପଡ଼ାଠାରେ ରାମଚନ୍ଦ୍ର ହର ନାମକ ଜଣେ ବ୍ୟକ୍ତି ବେନିୟମ ଭାବେ ନିଜ ଘରେ 30ଟି ମଦ ପାଉଚ ରଖି ବିକ୍ରି କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଡ଼ମାଲ ପୋଲିସ ଚଢ଼ାଉ କରି ଏହି ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 739 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 18 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ଲଖନପୁର ଥାନା ଅନ୍ତର୍ଗତ ସାଇଟ୍ ସାହା କୋଲ କ୍ୟାମ୍ପରେ ତହଲଡେରାର ନାଜିର ରାଜା ଖାଁ ନାମକ ଜଣେ ଯୁବକଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରବାହାଲ ରେଳ ଫାଟକଠାରେ ଆଜି ସକାଳ ଏକ ଗାଡ଼ି ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ଫାଟକଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.